ନମସ୍କାର, ସାଇରାମ ୟମି ସୁପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ମାଛର ତେଲ ଝାଲର ରେସିପି, ଯେଉଁଟାକି ଗୋଟେ ବେଙ୍ଗଲୀ ଡିଶ୍ ଆଉ ତା ସହିତ ଖଟା ମିଠା ଆମ୍ବର ଖଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇ ଗରମ କରିନେବେ ଓ ସେଥିରେ ଗୋଟେ ବଡ଼ ଚାମଚ ତେଲକୁ ଦେଇଦେବେ। ଏବେ ସେଇ ତେଲରେ କଳା ଜିରା, ଫୁଟଣ ଓ ଭୃସଙ୍ଗ ପତ୍ରକୁ ଦେଇଦେବେ। ଏବେ ଦୁଇଟି ଶୁଖା ଲଙ୍କାକୁ ସେଇ ତେଲରେ ଦେଇଦେବେ। ସବୁ ଜିନିଷକୁ ଭଲରେ ଭାଜି ନେବେ। ଏବେ ମୁଁ 2 ପିଞ୍ଚ ହେଙ୍ଗୁକୁ ସେଇ ତେଲରେ ଦେଇଦେଉଛି। ଏବେ କାଟିକି ରଖିଥିବା କଞ୍ଚା ଆମ୍ବକୁ ମୁଁ କଡ଼େଇରେ ଦେଇଦେଉଛି। ମୁଁ ଏଠି ଗୋଟେ କପ୍ ଆମ୍ବ ୟୁଜ୍ କରିଛି, ଆପଣ ଚାହିଁଲେ ବେଶୀ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆମ୍ବକୁ ଚୋପା ସହିତ ୟୁଜ୍ କରିଛି, ଆପଣ ଚାହିଁଲେ ଚୋପାକୁ କାଢ଼ି ମଧ୍ୟ ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇଦେବେ ଓ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବେ। ରାଗ ଆପଣଙ୍କ ହିସାବରେ ଆପଣ ଦେବେ। ଏବେ ସବୁ ଜିନିଷକୁ ଭଲରେ ମିକ୍ସ କରିନେବେ। ଏବେ 1 ଇଞ୍ଚ ଅଦାକୁ ଛେଚିକି ମୁଁ ନେଇଛି, ତାକୁ ଦେଇଦେଉଛି। ଏବେ ସବୁ ଜିନିଷ ଭଲସେ ଭାଜି ହୋଇଯାଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିଦିଅନ୍ତୁ। ଏବେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଆମ୍ ପାପଡ଼ି ନେଇଛି, ଯାହାକୁ ଆମ୍ବ ସଢ଼ା ମଧ୍ୟ କୁହନ୍ତି, ତାକୁ ଆଡ଼୍ କରିଦିଅନ୍ତୁ। ଏବେ 3 ବଡ଼ ଚାମଚ ଚିନିକୁ ଆଡ଼୍ କରିଦିଅନ୍ତୁ। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମ୍ବ ଗୁଡ଼ିକ କେତେ ସୁନ୍ଦର ଭାବେ ସିଝି ଯାଇଛି। ଦେଖନ୍ତୁ, ଏଠି ପାଣି କମିଯାଇ ଖଟାଟି ଆମର କେତେ ସୁନ୍ଦର ଭାବେ ବହଳିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ଖଟାକୁ ବନ୍ଦ କରିଦେବା, କାରଣ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ମାଛର ତେଲ ଝାଲ ବନେଇବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲୁଣକୁ ନେଇ ଗୋଟେ ଥିକ୍ ପେଷ୍ଟ ଆମେ ଅଳ୍ପ ଟିକେ ପାଣି ଦେଇ ବନେଇ ନେବା। ପେଷ୍ଟଟି ଯେମିତି ଲମ୍ସ ଫ୍ରି ହେବ, ସେଥିପାଇଁ ଆମକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ବନେଇବାକୁ ପଡ଼ିବ। ଏବେ ସେଇ ପେଷ୍ଟରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବେ, ତାକୁ ଭଲସେ ମିକ୍ସ କରିନେବେ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇ ସେଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିନେବେ। ଏବେ ତେଲ ଟିକେ ଭଲସେ ଗରମ ହେଇଗଲେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ମୁଁ ଏଠି 4ରୁ 5 ପିସ୍ ବାଇଗଣ ୟୁଜ୍ କରୁଛି। ତାକୁ ଭଲସେ ଭାଜି ନେବା। ବାଇଗଣକୁ ଭଲସେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ, ବେଶୀ ଜମାରୁ ଭାଜିବେନି। ଦେଖନ୍ତୁ, ଏଠି ହାଲକା ବ୍ରାଉନ୍ ହେଇଯାଇଛି, ବାଇଗଣ ଗୁଡ଼ିକ ସିଝି ମଧ୍ୟ ଯାଇଛି। ତାକୁ ଏବେ କାଢ଼ି ନେବା। ଏବେ ସେଇ ଗରମ ତେଲରେ 1/4 ଟି ସ୍ପୁନ୍ କଳା ଜିରାକୁ ଦେଇଦେବେ, ଦୁଇଟି କଞ୍ଚା ଲଙ୍କା ଓ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରିକି କାଟିକି ସେ ତେଲରେ ଆଡ଼୍ କରିନେବେ। ପିଆଜ ଟିକେ ଭଲସେ ଭାଜି ହେଇଗଲେ ସେଥିରେ ଗୋଟେ ଟମାଟୋକୁ ଆଡ଼୍ କରିନେବେ। ଏବେ ସବୁ ଜିନିଷକୁ ଭଲସେ ଭାଜି ନେବେ। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବେ। ଏବେ ସେଥିରେ ବନେଇକି ରଖିଥିବା ଲୁଣ, ହଳଦୀ, ଲଙ୍କାଗୁଣ୍ଡର ପେଷ୍ଟକୁ ଆଡ଼୍ କରିନେବା। ଏବେ ପେଷ୍ଟଟିକୁ ଭଲସେ ତେଲରେ ମିକ୍ସ କରି ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ମୁଁ 1.5 କପ୍ ପାଣିକୁ ଆଡ଼୍ କରୁଛି। ପାଣିକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ପାଣି ଭଲସେ ଫୁଟିଗଲେ ସେଥିରେ ମାଛକୁ ଆଡ଼୍ କରିଦେବା। ମୁଁ ଏଠି 3 ପିସ୍ ମାଛ ନେଉଛି, ଆପଣ ଚାହିଁଲେ ଯେକୌଣସି ମାଛକୁ ବି ଭାଜିକି ନେଇପାରିବେ। ମୁଁ ସେଥିରେ ଭାଜିକି ରଖିଥିବା ବାଇଗଣକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ସବୁ ଜିନିଷକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଏବେ ଗୋଟେ ଚାମଚ ମଇଦାରେ ଅଳ୍ପ ଟିକେ ପାଣି ଦେଇ ସେଇ ଝୋଳରେ ଦେଇଦେଉଛି, ଝୋଳଟା ଟିକେ ଥିକ୍ ହେବ ବୋଲି। ଏବେ ସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଦେଖନ୍ତୁ, ଏଠି ମାଛ ଗୁଡ଼ିକ କେତେ ଭଲସେ ସିଝି ଯାଇଛି ଓ ଝୋଳ ମଧ୍ୟ ଆମର କମିଯାଇଛି। ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଆଡ଼୍ କରିନେବେ। ଏବେ ଆଉ ଗୋଟେ ମିନିଟ୍ ଭଲସେ କୁକ୍ କରି ଗ୍ୟାସକୁ ଅଫ୍ କରିନେବେ। ମାଛ ତରକାରୀକୁ ଓ ଆମ୍ବ ଖଟାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ, ଯାହା ସହିତ ବି ଖାଇଲେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ନିଶ୍ଚୟ ଥରେ ଏମିତିଆ ମାଛ ଓ ଆମ୍ବ ଖଟାକୁ ନିଜ ଘରେ ଟ୍ରାଏ କରିବେ। ଯଦି ମୋ ରେସିପିଜ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।